କଲବଲ କରୁଛି ଲଗାଣ ବର୍ଷା, ଫୁଲୁଛି ବୈତରଣୀର ଜଳସ୍ତର। ସୁ ସୁ ଗର୍ଜନ କରି ପୁଣି ପଶିଲା ବନ୍ୟା ପାଣି। ଦୁଇ କୂଳ ଖାଇ ଜଳ ପ୍ରଳୟର ତାଣ୍ଡବ କରୁଛି ନଦୀ। କେଉଁଠି ବନ୍ଧ ଭାଙ୍ଗୁଛି ତ କେଉଁଠି ପୋଲ ଉପରେ 3 ଫୁଟର ପାଣି ଚାଲୁଛି। ପୁଣି ସେଇ ସମାନ ଅବସ୍ଥା, ଶହ ଶହ ଘର ବୁଡ଼ି ରହିଛି ପାଣିର ଆଁ ଭିତରେ। ଭୋକ ଉପାସରେ ଆଉଟୁ ପାଉଟୁ ହେଉଛନ୍ତି ଲୋକେ। ଗାଁ ହୋଇଛି ଜଳବନ୍ଦୀ, ଉଦ୍ଧାରର ଚାଲିଛି ପ୍ରକ୍ରିୟା। ଦର୍ଶକ ବନ୍ଧୁ, ପୁଣି ଡରାଇଲାଣି ବୈତରଣୀ ବନ୍ୟା। ଘାଇ ମରାମତି ହୋଇଥିବା ସ୍ଥାନରେ ଏବେ ପ୍ରାୟ 3 ଫୁଟ ଉଚ୍ଚରେ ବନ୍ୟା ପାଣି ଗାଁ ଭିତରକୁ ଭୟଙ୍କର ଗର୍ଜନ କରି ଧସେଇ ଆସୁଛି। ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ବୈତରଣୀ ନଦୀରେ ବୃଦ୍ଧି ପାଉଛି ଜଳସ୍ତର। ଗତ ଜୁଲାଇ 29ରେ ବୈତରଣୀ ନଦୀର ଶାଖା କାଣୀ ନଦୀରେ ତର୍ପଦା ପଞ୍ଚାୟତ ଅଧୀନ ଡୋଭାବିଲ ପାଟଣା ନିକଟରେ ଦୁଇଟି ଘାଇ ସୃଷ୍ଟି ହୋଇଥିଲା। ଘାଇ ଯୋଗୁଁ ବନ୍ୟାଜଳ ଗାଁ ଭିତରକୁ ପଶି ଅନେକ ଅଞ୍ଚଳକୁ ପ୍ରଭାବିତ କରିଥିଲା। ପରେ ଘାଇ ମରାମତି କାର୍ଯ୍ୟ ଜାରି ରହିଥିବା ବେଳେ ବୈତରଣୀରେ ତୃତୀୟ ବନ୍ୟା ଆସିବା ପରେ ପୁଣି ସ୍ଥିତି ଗମ୍ଭୀର ହୋଇପଡ଼ିଛି। ଘାଇ ମରାମତି କରାଯାଇଥିବା ସ୍ଥାନର ଉଚ୍ଚତା ଠାରୁ ପ୍ରାୟ 3 ଫୁଟ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ବନ୍ୟା ବିପନ୍ନ ଲୋକେ ଏଯାଏ ଘରକୁ ଫେରିନଥିବା ବେଳେ ପୁଣି ଲଘୁଚାପ ଜନିତ ବର୍ଷା ଓ ବନ୍ୟା ସେମାନଙ୍କ ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। ନାଳିଆ ନଦୀରେ 300 ଫୁଟର ଘାଇ, ଭଦ୍ରକରେ ସାଳନ୍ଦୀ ଓ ନାଳିଆ ନଦୀରେ ଘାଇ। ଏକର ଏକର ଚାଷ ଜମି ଜଳମଗ୍ନ ସହ ଗାଁରେ ପଶିଲା ବନ୍ୟା ପାଣି। ବିଲଣା ପଞ୍ଚାୟତର ଲଞ୍ଜାତରାଠାରେ ନାଳିଆ ନଦୀର 300 ଫୁଟରୁ ଅଧିକ ଘାଇ ଓ ସାଳନ୍ଦୀ ନଦୀର ବାରୋଡିହ କୁଆମାହାରାଠାରେ 100 ଫୁଟର ଘାଇ ହୋଇଯାଇଛି। ଫଳରେ ଗତକାଲିଠାରୁ ବନ୍ୟା ଜଳ ବିଲଣା ପଞ୍ଚାୟତର ଲଞ୍ଜାତରା, ବିଲଣା ଶାସନ, ନୂଆପାଟଣା, କେରଡିହ ଆଦି ଗାଁ ଚାଷ ଜମିରେ ବନ୍ୟା ପାଣି ପୁଣି ଥରେ ପ୍ରବେଶ କରିଛି। ସେହିପରି ବାରୋ ପଞ୍ଚାୟତର ସାଳନ୍ଦୀ ନଦୀର କୁଆମାହାରାରେ 100 ଫୁଟ ଘାଇ ହେବା ଯୋଗୁଁ ବାରୋଡିହ, ବଳିୟାରପୁର, 24 ପଡ଼ା, ଦହପାଣିଆ ଆଦି ଗାଁରେ ଚାଷ ଜମିକୁ ପୁଣି ଥରେ ବନ୍ୟା ପାଣି ମାଡ଼ିଛି। ଜଳସେଚନ ବିଭାଗ ପକ୍ଷରୁ ବାଲି ବସ୍ତା ପକାଇ ମରାମତି ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ସେପଟେ ରାତି ହେଲେ ଭୟ ବଢ଼ୁଛି, ଲୋକେ ରାତି ଅନିଦ୍ରା ହୋଇ ଜଗି ବସୁଛନ୍ତି। ତେବେ ପ୍ରଶାସନ ସ୍ଥିତି ଉପରେ ନଜର ରଖିଥିବା ବେଳେ ସ୍ଥିତି ସଙ୍ଗୀନ ହେଲେ ପଦକ୍ଷେପ ନିଆଯିବ ବୋଲି ସ୍ପଷ୍ଟ କରିଛି। Bureau report, Odisha Bhaskar.